ରାଜ୍ୟର ଅଗ୍ରଣୀ ନାଟ୍ୟସଂସ୍ଥା ଶତାବ୍ଦୀର କଳାକାରର 51ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ନାଟକ ଦ ଚେୟାର। ସ୍ପେସ୍ ଏକାଡେମୀ ଦ୍ୱାରା ମଞ୍ଚସ୍ଥ ନାଟକର ନିର୍ଦ୍ଦେଶନା ଦେଇଥିଲେ ଡକ୍ଟର ସତ୍ୟବ୍ରତ ରାଉତ। ଦୁଇ ଜଣ ବୃଦ୍ଧ ବ୍ୟକ୍ତିଙ୍କ ଜୀବନର ସତ୍ୟ, ଅପେକ୍ଷା ଅସ୍ପଷ୍ଟ ସ୍ୱରରେ କିଭଳି ଶେଷ ହୁଏ, ତାହା ହିଁ କାହାଣୀରେ କୁହାଯାଇଥିଲା। ନାଟକ ପ୍ରତି ଲୋକଙ୍କର ଆଗ୍ରହ ରହିଛି, କିନ୍ତୁ ନାଟକ ପରିବେଷଣ ପାଇଁ ଭିତ୍ତିଭୂମିର ଅଭାବ ରହିଛି। ଆବଶ୍ୟକୀୟ ଅଡିଟୋରିୟମ ନାହିଁ ବା ଅନୁଷ୍ଠାନର ଅଭ୍ୟାସ ପାଇଁ ମଧ୍ୟ ଜାଗା ନାହିଁ। ତେଣୁ ଅଧିକ ଅଡିଟୋରିୟମର ନିର୍ମାଣ ଜରୁରୀ ବୋଲି କହିଛନ୍ତି ଶତାବ୍ଦୀର କଳାକାର ସାଧାରଣ ସମ୍ପାଦକ ଧୀର ମଲ୍ଲିକ। ତାଛଡ଼ା ଅନ୍ୟ ଏକ ନାଟକ ଉନ୍ନୟନ ପରିଷଦ ଗଠନ କରାଯାଉ, ଯାହାଦ୍ୱାରା ଓଡ଼ିଶା ତଥା ଓଡ଼ିଶା ବାହାରେ ଓଡ଼ିଆ ନାଟକର ପ୍ରଚାର ପ୍ରସାର ହୋଇପାରେ ବୋଲି ସେ କହିଛନ୍ତି।
ବିଭିନ୍ନ ଜାଗାରେ ଲୋକ ଆସୁଛନ୍ତି, ଭଲ ନାଟକ ହେଲେ ଲୋକ ଟିକେଟ୍ କରିକି ବି ଦେଖୁଛନ୍ତି, ହାଉସଫୁଲ୍ ବି ହେଉଛି। ଆମେ ବି 5 ଦିନ କଲୁ ଯେଉଁ ରବୀନ୍ଦ୍ର ମଣ୍ଡପରେ ଗତ ଫେବୃଆରୀ 20ରୁ 24, ସେଠି ବି ଲୋକ ହେଇଥିଲେ। ତେଣୁ ନାଟକର ଦର୍ଶକ ସ୍ୱତନ୍ତ୍ର, ସେମାନେ ଆସୁଛନ୍ତି, ଦେଖୁଛନ୍ତି। ଯାତ୍ରା ଦର୍ଶକ ସ୍ୱତନ୍ତ୍ର, ଚଳଚ୍ଚିତ୍ର ଏବଂ ଯାତ୍ରା ତାଙ୍କର ଦର୍ଶକ ସ୍ୱତନ୍ତ୍ର, କିନ୍ତୁ ନାଟକର ବି ଦର୍ଶକ ସ୍ୱତନ୍ତ୍ର, ଆସୁଛନ୍ତି ଲୋକ, ଦେଖୁଛନ୍ତି।
ଶତାବ୍ଦୀର କଳାକାର 50 ବର୍ଷ ପୁରା କରିଗଲା। ଆଉ ଯେତେବେଳେ ଏ ଅର୍ଗାନାଇଜେସନ୍ ଆରମ୍ଭ ହେଇଥିଲା, ସେତେବେଳେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲି। ମେ ବି 75, 76ର କଥା ଏଟା। ସେଦିନ ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ତାର ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ଡେଭଲପମେଣ୍ଟ ହେଇଛି, ସେଇଟା ଗୋଟେ ଅବିସ୍ମରଣୀୟ ଜିନିଷ। କାରଣ କେଉଁ ବହୁତ କମ୍ ସଂସ୍ଥା ଇଣ୍ଡିଆରେ ବା ୱାର୍ଲଡ଼ରେ ଅଛନ୍ତି ଯେଉଁମାନେ ଲିଙ୍ଗର ଅପ୍ କରିକି 50-60 ବର୍ଷ ପୁରା କରନ୍ତି। ସେଇ ଦୃଷ୍ଟିରୁ this is one of the best institution of India. ଆମେ ପରିବେଷଣ କରୁଛୁ ଦ ଚେୟାର୍ସ। ଇଏ ଗୋଟେ ଫ୍ରେଞ୍ଚ ପ୍ଲେ, ୟୁଜେନିଓ ଆଇନେସ୍କୋ ବୋଲି ଜଣେ ପ୍ଲେ ରାଇଟ୍। ସେ ପ୍ଲେ ଆପଣମାନେ ଦେଖିବେ।
ରାଜ୍ୟର ଅଗ୍ରଣୀ ନାଟ୍ୟସଂସ୍ଥା ଶତାବ୍ଦୀର କଳାକାରର 51ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ନାଟକ ଦ ଚେୟାର। ସ୍ପେସ୍ ଏକାଡେମୀ ଦ୍ୱାରା ମଞ୍ଚସ୍ଥ ନାଟକର ନିର୍ଦ୍ଦେଶନା ଦେଇଥିଲେ ଡକ୍ଟର ସତ୍ୟବ୍ରତ ରାଉତ। ଦୁଇ ଜଣ ବୃଦ୍ଧ ବ୍ୟକ୍ତିଙ୍କ ଜୀବନର ସତ୍ୟ, ଅପେକ୍ଷା ଅସ୍ପଷ୍ଟ ସ୍ୱରରେ କିଭଳି ଶେଷ ହୁଏ, ତାହା ହିଁ କାହାଣୀରେ କୁହାଯାଇଥିଲା। ନାଟକ ପ୍ରତି ଲୋକଙ୍କର ଆଗ୍ରହ ରହିଛି, କିନ୍ତୁ ନାଟକ ପରିବେଷଣ ପାଇଁ ଭିତ୍ତିଭୂମିର ଅଭାବ ରହିଛି। ଆବଶ୍ୟକୀୟ ଅଡିଟୋରିୟମ ନାହିଁ ବା ଅନୁଷ୍ଠାନର ଅଭ୍ୟାସ ପାଇଁ ମଧ୍ୟ ଜାଗା ନାହିଁ। ତେଣୁ ଅଧିକ ଅଡିଟୋରିୟମର ନିର୍ମାଣ ଜରୁରୀ ବୋଲି କହିଛନ୍ତି ଶତାବ୍ଦୀର କଳାକାର ସାଧାରଣ ସମ୍ପାଦକ ଧୀର ମଲ୍ଲିକ। ତାଛଡ଼ା ଅନ୍ୟ ଏକ ନାଟକ ଉନ୍ନୟନ ପରିଷଦ ଗଠନ କରାଯାଉ, ଯାହାଦ୍ୱାରା ଓଡ଼ିଶା ତଥା ଓଡ଼ିଶା ବାହାରେ ଓଡ଼ିଆ ନାଟକର ପ୍ରଚାର ପ୍ରସାର ହୋଇପାରେ ବୋଲି ସେ କହିଛନ୍ତି।
ବିଭିନ୍ନ ଜାଗାରେ ଲୋକ ଆସୁଛନ୍ତି, ଭଲ ନାଟକ ହେଲେ ଲୋକ ଟିକେଟ୍ କରିକି ବି ଦେଖୁଛନ୍ତି, ହାଉସଫୁଲ୍ ବି ହେଉଛି। ଆମେ ବି 5 ଦିନ କଲୁ ଯେଉଁ ରବୀନ୍ଦ୍ର ମଣ୍ଡପରେ ଗତ ଫେବୃଆରୀ 20ରୁ 24, ସେଠି ବି ଲୋକ ହେଇଥିଲେ। ତେଣୁ ନାଟକର ଦର୍ଶକ ସ୍ୱତନ୍ତ୍ର, ସେମାନେ ଆସୁଛନ୍ତି, ଦେଖୁଛନ୍ତି। ଯାତ୍ରା ଦର୍ଶକ ସ୍ୱତନ୍ତ୍ର, ଚଳଚ୍ଚିତ୍ର ଏବଂ ଯାତ୍ରା ତାଙ୍କର ଦର୍ଶକ ସ୍ୱତନ୍ତ୍ର, କିନ୍ତୁ ନାଟକର ବି ଦର୍ଶକ ସ୍ୱତନ୍ତ୍ର, ଆସୁଛନ୍ତି ଲୋକ, ଦେଖୁଛନ୍ତି।
ଶତାବ୍ଦୀର କଳାକାର 50 ବର୍ଷ ପୁରା କରିଗଲା। ଆଉ ଯେତେବେଳେ ଏ ଅର୍ଗାନାଇଜେସନ୍ ଆରମ୍ଭ ହେଇଥିଲା, ସେତେବେଳେ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲି। ମେ ବି 75, 76ର କଥା ଏଟା। ସେଦିନ ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ତାର ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ଡେଭଲପମେଣ୍ଟ ହେଇଛି, ସେଇଟା ଗୋଟେ ଅବିସ୍ମରଣୀୟ ଜିନିଷ। କାରଣ କେଉଁ ବହୁତ କମ୍ ସଂସ୍ଥା ଇଣ୍ଡିଆରେ ବା ୱାର୍ଲଡ଼ରେ ଅଛନ୍ତି ଯେଉଁମାନେ ଲିଙ୍ଗର ଅପ୍ କରିକି 50-60 ବର୍ଷ ପୁରା କରନ୍ତି। ସେଇ ଦୃଷ୍ଟିରୁ this is one of the best institution of India. ଆମେ ପରିବେଷଣ କରୁଛୁ ଦ ଚେୟାର୍ସ। ଇଏ ଗୋଟେ ଫ୍ରେଞ୍ଚ ପ୍ଲେ, ୟୁଜେନିଓ ଆଇନେସ୍କୋ ବୋଲି ଜଣେ ପ୍ଲେ ରାଇଟ୍। ସେ ପ୍ଲେ ଆପଣମାନେ ଦେଖିବେ।